ନକ୍ସଲ ମୁକ୍ତ ଅଭିଯାନକୁ ପିଏମ୍ ମୋଦିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ କହିଲେ, ଗତ 3 ଦିନ ଭିତରେ ଦେଶରେ ଆତ୍ମସମର୍ପଣ କରିଛନ୍ତି 303 ଜଣ ହାର୍ଡକୋର ମାଓବାଦୀ। 2014ରୁ 2025, 11 ବର୍ଷ ଭିତରେ 125ରୁ କମି ମାତ୍ର 3ଟି ଜିଲ୍ଲା ହିଁ ରହିଛି ଗୁରୁତର ନକ୍ସଲ ପ୍ରଭାବିତ। 2026 ମାର୍ଚ୍ଚ ପୂର୍ବରୁ ଦେଶରୁ ମାଓବାଦର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କଂଗ୍ରେସ ଉପରେ ପିଏମ୍ ମୋଦିଙ୍କ ପରୋକ୍ଷ କଡ଼ା ପ୍ରହାର। କହିଲେ, ଯେଉଁମାନେ ମୁଣ୍ଡରେ ସମ୍ବିଧାନ ପୁସ୍ତକ ନେଇ ନାଚନ୍ତି, ସେମାନେ ଆଜି ବି ମାଓବାଦୀ ଆତଙ୍କୀଙ୍କ ସୁରକ୍ଷାରେ ଦିନ ରାତି ଲାଗିଛନ୍ତି। ପୁଣି ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ ରାଗ। ରାୱାଣ୍ଡା, କଙ୍ଗୋରୁ ନେଇ ଭାରତ ପାକିସ୍ତାନ ଯାଏଁ ବିଶ୍ୱବ୍ୟାପୀ 8ଟି ଯୁଦ୍ଧ ବନ୍ଦ କରାଯାଇଥିବା ପୁଣି କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୋବେଲ ପୁରସ୍କାର ନ ମିଳିବାରୁ ପ୍ରକାଶ କଲେ କ୍ଷୋଭ। ସାମ୍ନାକୁ ଆସିଲା ପାକିସ୍ତାନର ଦୋମୁହାଁ ଚରିତ୍ର। ଗୋଟିଏ ପଟେ ଅସ୍ତ୍ର ବିରତି, ଅନ୍ୟପଟେ ଆଫଗାନିସ୍ତାନ କଲା ଏୟାର ଷ୍ଟ୍ରାଇକ୍। ଶାନ୍ତି ଆଲୋଚନା ପାଇଁ କତାର ରାଜଧାନୀରେ ପହଞ୍ଚି ସାରିଛି ପାକିସ୍ତାନୀ ପ୍ରତିନିଧି ମଣ୍ଡଳୀ। ଆଜି ଦୋହାରେ ପହଞ୍ଚିବେ ଆଫଗାନ ଟିମ୍। ବିହାରରେ ମହାଗଠବନ୍ଧନରେ ମହା ଗଡ଼ବଡ଼। କେଉଁଠି ଆରଜେଡି ଭର୍ସେସ ଭିଆଇପି ତ ଆଉ କେଉଁଠି କଂଗ୍ରେସ ବନାମ ସିପିଆଇ। ପରସ୍ପର ବିରୋଧରେ ହିଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଲେ କଂଗ୍ରେସ ଓ ମେଣ୍ଟ ସାଥୀ। ସେପଟେ ବିହାର ପ୍ରଚାର ମଇଦାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହୁଙ୍କାର। କହିଲେ, 20 ବର୍ଷ ଭିତରେ ଏଥର ଏନଡିଏକୁ ମିଳିବ ସବୁଠୁ ବଡ଼ ଜନାଦେଶ। ମେହୁଲ ଚୋକସିଙ୍କୁ ବଡ଼ ଝଟକା। ଭାରତକୁ ଅଣାଯିବେ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସି। ପ୍ରତ୍ୟର୍ପଣ ପାଇଁ ବେଲଜିୟମ କୋର୍ଟଙ୍କ ନିର୍ଦ୍ଦେଶ। ନ୍ୟାୟିକ ଲଢ଼େଇରେ ଭାରତକୁ ମିଳିଲା ବଡ଼ ସଫଳତା। ଅଯୋଧ୍ୟାରେ ଦୀପୋତ୍ସବ ପାଇଁ ଭବ୍ୟ ପ୍ରସ୍ତୁତି। ଏଥର 26 ଲକ୍ଷ ଦୀପ ଜଳାଇ ବିଶ୍ୱ ରେକର୍ଡ ପ୍ରତିଷ୍ଠା ପାଇଁ ଆୟୋଜନ। ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ସ୍ୱାଗତ କରି ପ୍ରଦର୍ଶିତ ହେବ 22ଟି ମେଢ଼। ପୁଷ୍ପକ ବିମାନ ହେବ ବିଶେଷ ଆକର୍ଷଣ। ଭାରତ ଏବଂ ରୁଷ, ଇଣ୍ଡୋନେସିଆ, ଥାଇଲାଣ୍ଡ, ଶ୍ରୀଲଙ୍କା ଓ ନେପାଳ ଭଳି 5ଟି ଦେଶର କଳାକାର ମଞ୍ଚସ୍ଥ କରିବେ ରାମଲୀଳା। ଏପଟେ ଆଜି ଧନତେରସ, ଆଲୋକର ପର୍ବ। ଦୀପାବଳି ପୂର୍ବରୁ ଘରକୁ ନୂଆ କିଛି କିଣି ଆଣିବାର ରହିଛି ପରମ୍ପରା। ଖାସ କରି ସୁନା କିଣନ୍ତି ଲୋକେ। ବିଭିନ୍ନ ଜୁଏଲାରୀ ଦୋକାନରେ ଭଳିକି ଭଳି ଅଫର, କିନ୍ତୁ ସୁନା ଓ ରୂପାର ଚଢ଼ା ଦରକୁ ନେଇ ଗ୍ରାହକଙ୍କ ମୁଣ୍ଡବିନ୍ଧା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।